ଧରାବତରଣ କଲେ ମା ଦୁର୍ଗା। ରାଜଧାନୀର 150ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା ଚାଲିଛି। ମାଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଛି ପୂଜା ମଣ୍ଡପ। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ମାଣ ହୋଇଛି ଶୌଚ ତୋରଣ। ଆଲୋକମାଳାରେ ଚିକମିକ କରୁଛି ସ୍ମାର୍ଟ ସିଟି।
ପ୍ରତୀକ୍ଷାର ଅନ୍ତ ଘଟିଛି। ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ରାଜଧାନୀରେ ଚଳିତ ବର୍ଷ 150ରୁ ଅଧିକ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ବିଲ୍ୱବରଣ ପରେ ଆଜି ଶୁକ୍ଳପକ୍ଷ ସପ୍ତମୀରେ ଧରାବତରଣ କରିଛନ୍ତି ମା। ଏଥିପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା ମଣ୍ଡପ ସହ ସ୍ମାର୍ଟ ସିଟି। ମଙ୍ଗଳବାର ନବପତ୍ରିକା ପୂଜନ ପରେ କଳସ ଯାତ୍ରାରେ ବାହାରି ମାଙ୍କ ମହାସ୍ନାନ ପୂଜା ବିଧି ଅନୁଷ୍ଠିତ ହୋଇଯାଇଛି। ଏହାପରେ ମାଙ୍କୁ ଚକ୍ଷୁଦାନ ଦେଇ ଆବାହନ କରାଯାଇଥିଲା। ସେପଟେ ମାଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ।
ଷଷ୍ଠୀ ବିଲବରଣ ପୂଜା କରାଯାଇଥିଲା। ସକାଳୁ ଆମର ବିଲଗଛ ପକ୍ଷରୁ ବିଲ ଫଳ ନେଇ ନବପତ୍ରିକା ଧରି ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହୋଇଗଲାଣି। ସମସ୍ତେ କଳସ ଯାତ୍ରା କରିବା ପାଖକୁ କୁଆଖାଇ ନଦୀକି ଯାଇଛନ୍ତି। କୁଆଖାଇ ନଦୀରୁ କଳସ ଯାତ୍ରା କରି ଆସିଲା ପରେ ମାଆଙ୍କର ଆବାହନ କରାଯିବ, ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ କରାଯିବ। ତାପରେ ମାଆଙ୍କର ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଅନ୍ନନୀତି ହେବ। ଅନ୍ନନୀତି ପରେ ଆଳତି କାର୍ଯ୍ୟକ୍ରମ କରାଯିବ। ଆଳତି ପରେ ଶିବ ସହସ୍ର ନାମରେ 1008 ଆହୁତି କରାଯିବ।
ରାଜଧାନୀର ରସୁଲଗଡ଼, ଶହୀଦନଗର, ଝାରପଡ଼ା, ବମିଖାଲ, ଷ୍ଟେସନ ବଜାର, ନୟାପଲ୍ଲୀ, ବରମୁଣ୍ଡା, ପଳାଶୁଣି, ଭିଏସ୍ଏସ୍ ନଗର ପରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସୁଉଚ୍ଚ ତୋରଣ। ଆଲୋକମାଳାରେ ଚିକମିକ କରୁଛି ସ୍ମାର୍ଟ ସିଟି। ନିଆରା ସାଜସଜା ସଭିଙ୍କୁ କରୁଛି ବିମୋହିତ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜିକି 67 ବର୍ଷ ହେଲାଣି ଏଠାରେ ପୂର୍ବ କାଳରୁ, ଯେଉଁଟାକି ଆମ ବାପା ଅଜାଙ୍କ ସମୟରୁ ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଇଥାଏ। କିନ୍ତୁ ଦୀର୍ଘ 60 62 ମସିହା ଠାରୁ ଏଠାରେ ଦୁର୍ଗା ଦେବୀଙ୍କର ଇଷ୍ଟ ଭାବରେ ମୂର୍ତ୍ତି ପୂଜା ପାଉଛନ୍ତି। ସମସ୍ତ ସହଯୋଗମାନେ, ଆମର ସବୁ କର୍ମକର୍ତ୍ତାମାନେ ସହଯୋଗରେ ଆଡ଼ମ୍ବର ସହିତ ପୂଜା ପାଳନ କରୁଛୁ।
ଶକ୍ତି ବିନା ବିଶ୍ୱ ଅଚଳ। ସେଇ ମହାଶକ୍ତିମୟୀ ମାଙ୍କ ଆଶୀର୍ବାଦ ସଭିଙ୍କ ଜୀବନରେ ନୂତନ ଆଶା ଭରିଦେଉ। ବିଭିନ୍ନ ପୂଜା ମଣ୍ଡପ ବୋଲି ମାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.